5 ମାର୍ଚ୍ଚ 1916, କଟକରେ ରହୁଥିବା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ଆଶାଲତା ଦେବୀଙ୍କ ଘରେ ଜନ୍ମ ନେଇଥିଲେ ଏ ଯୁଗର ମହାନାୟକ ବିଜୁ ପଟ୍ଟନାୟକ। ପୂର୍ବରୁ ବିଜୁବାବୁଙ୍କ ବାପା ମା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ରହୁଥିଲେ। ତାଙ୍କର ପୁରା ନାଁ ବିଜୟାନନ୍ଦ ପଟ୍ଟନାୟକ। ହେଲେ ଶ୍ରଦ୍ଧାରେ ଯେଉଁ ବିଜୁ ନାଁ ପାଇଲେ, ତାହା ସାରା ଦୁନିଆରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଜଣେ ରାଷ୍ଟ୍ରବାଦୀ ନେତା ଥିବା ସହିତ ଓଡ଼ିଆ ମୁଭମେଣ୍ଟର ଆଗଧାଡ଼ିର ସଦସ୍ୟ ଥିଲେ। ସେ ପ୍ରଥମେ କଟକର ମିଶନ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିଲେ। 1927ରେ ପ୍ରସିଦ୍ଧ ରେଭେନ୍ସା କଲେଜିଏଟ୍ ସ୍କୁଲରେ ନାମ ଲେଖାଇଥିଲେ ବିଜୁ ପଟ୍ଟନାୟକ। ମ୍ୟାଟ୍ରିକରେ ପ୍ରଥମ ଶ୍ରେଣୀରେ ପାସ୍ ହୋଇ 1932 ମସିହାରେ ସେ ରେଭେନ୍ସା କଲେଜରେ ଯୋଗ ଦେଇଥିଲେ। କଲେଜ ଜୀବନରୁ ହିଁ ସେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନୀତିରେ ଅନୁପ୍ରାଣିତ ହୋଇଥିଲେ। ଗାନ୍ଧିଜୀଙ୍କ ଖଦି ଟୁର୍ ତାଙ୍କୁ ଅନୁପ୍ରାଣିତ କରିଥିଲା। କଟକ ଗସ୍ତ ସମୟରେ ବାପୁଜୀଙ୍କୁ ଦେଖିବାକୁ ଯିବା ସମୟରେ ଇଂରେଜ ପୋଲିସଠାରୁ ମାଡ଼ ବି ଖାଇଥିଲେ ବିଜୁବାବୁ। କଲେଜରେ ଲଗାତାର 3 ବର୍ଷ କ୍ରୀଡ଼ା ଚାମ୍ପିୟନ ଥିଲେ ବିଜୁ ପଟ୍ଟନାୟକ। ହେଲେ ଆକାଶର ଛାତିଭେଦ କରିବାର ଅଦ୍ଭୁତ ନିଶା ଥିଲା ବିଜୁଙ୍କ ମନରେ, ଯେଉଁଥିପାଇଁ ଅଧାରୁ କଲେଜ ପଢ଼ା ଛାଡ଼ି ଦିଲ୍ଲୀର Aeronautic Training Institute of India ଏବଂ ଦିଲ୍ଲୀ ଫ୍ଲାଇଂ କ୍ଲବରେ ପାଇଲଟ ଭାବରେ ଟ୍ରେନିଂ ନେଇଥିଲେ। ଏହାପରେ ଘରୋଇ ବିମାନ ଉଡ଼ାଉଥିଲେ ବିଜୁବାବୁ। ହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭରେ ସେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସରେ ଯୋଗ ଦେଇଥିଲେ।
ଆକାଶରେ ଉଡ଼ିବା ପାଇଁ କିମ୍ବା ପାଇଲଟ୍ ହେବା ପାଇଁ ଉଦ୍ୟମ କରୁଥିଲେ ବା ମନ ଭିତରେ ଆଶା ପୋଷଣ କରିଥିଲେ, ସେ ଶିକ୍ଷା ଲାଭ କରୁଥିଲେ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ଜଣେ ସାହସୀ ଲୋକ। ଏଥିରେ ଭାବିବାର ଅଛି, ସାଇକେଲ ଚଢ଼ିବା ପାଇଁକି ଯେଉଁ ସମୟରେ ସାହସ ଜୁଟେଇବାକୁ ପଡ଼ୁଥିଲା ଏବଂ ସେମିତି ଗୋଟେ ବଡ଼ ବିତ୍ତଶାଳୀ ଭାବରେ ମଧ୍ୟ ନୁହେଁ, କିନ୍ତୁ ମନର ସାହସ ଏବଂ ଦମ୍ଭ ନେଇକରି ସେ କାର୍ଯ୍ୟ କରିଥିଲେ। ଏଥିରେ ଭାବିବାର କ'ଣ ଅଛି?
ବିଜୁ ପଟ୍ଟନାୟକ ପଞ୍ଜାବର ଜାମାତା। ତାଙ୍କ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ଘର ପଞ୍ଜାବ। ବିଜୁବାବୁଙ୍କ ଭଳି ପତ୍ନୀ ଜ୍ଞାନ ମଧ୍ୟ ଜଣେ ପ୍ରଶିକ୍ଷିତା ପାଇଲଟ। ଦେଶର ପ୍ରଥମ ମହିଳା ଭାବେ ଘରୋଇ ପାଇଲଟ ଲାଇସେନ୍ସ ପାଇଥିଲେ ଜ୍ଞାନ ପଟ୍ଟନାୟକ। 1940 ମସିହାରେ ଜାପାନୀମାନେ ରେଙ୍ଗୁନ ଅବରୋଧ କରିଥିଲେ। ସ୍ୱାମୀ ବିଜୁଙ୍କ ସହିତ ପତ୍ନୀ ଜ୍ଞାନ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଏବଂ ବ୍ରିଟିଶ ପରିବାରଙ୍କୁ ରେଙ୍ଗୁନରୁ ସ୍ଥାନାନ୍ତର କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ବିଜୁବାବୁଙ୍କ ଦୁଇଟି ପୁଅ ଏବଂ ଜଣେ ଝିଅ। ବଡ଼ ପୁଅ ପ୍ରେମ ପଟ୍ଟନାୟକ ଦିଲ୍ଲୀରେ ଜଣେ ପ୍ରତିଷ୍ଠିତ ଶିଳ୍ପପତି ହୋଇଥିବା ବେଳେ ଝିଅ ଗୀତା ମେହେଟା ଅନ୍ତର୍ଜାତୀୟ ଇଂରାଜୀ ଲେଖିକା। ସାନ ପୁଅ ନବୀନ ପଟ୍ଟନାୟକଙ୍କୁ ତ ପରିଚୟର ଆବଶ୍ୟକତା ହିଁ ନାହିଁ। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଓ 2 ଦଶନ୍ଧିରୁ ଅଧିକ ସମୟ ଧରି ସ୍ୱଚ୍ଛ ଶାସନ ଦେଇ ବିଶ୍ୱର ରୋଲ୍ ମଡେଲ ପାଲଟିଛନ୍ତି ନବୀନ ପଟ୍ଟନାୟକ। ବିଜୁବାବୁଙ୍କ ସାହସିକତାର ସବୁ ଉଦାହରଣ ପିଲାଦିନରୁ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ହେବା ସହିତ ଜନମାନସର ନେତା। କଟକରେ ସିନା ଜନ୍ମ ନେଲେ, ସାରା ବିଶ୍ୱକୁ ନିଜ କର୍ମଭୂମି କରିଥିଲେ ବିଜୁବାବୁ, ଯାହାର ବଡ଼ ଉଦାହରଣ ହେଉଛି ଇଣ୍ଡୋନେସିଆର ସ୍ୱାଧୀନତା ଆନ୍ଦୋଳନରେ ବିଜୁବାବୁଙ୍କ ଅବଦାନ। Bureau report, Nandighosh TV.